ଡବଲ ଇଞ୍ଜିନ୍ ସରକାରଙ୍କର ରିପୋର୍ଟ କାର୍ଡ ରଖିବାକୁ ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। 19,000 କୋଟିର ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଲୋକାର୍ପଣ। ସୋସିଆଲ ମିଡିଆ ଏକ୍ସରେ ମୋଦିଙ୍କ ବାର୍ତ୍ତା, ଓଡ଼ିଶା ଲୋକଙ୍କ ପାଇଁ ନିଆଯାଇଛି ଅନେକ ଲୋକାଭିମୁଖୀ ପଦକ୍ଷେପ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଲାଗି ଆଜି ଭୁବନେଶ୍ୱର ଓ କଟକ ମହାନଗର ନିଗମ ଅଞ୍ଚଳର ସବୁ ସ୍କୁଲ ଛୁଟି। ଦ୍ୱିତୀୟାର୍ଦ୍ଧରେ ଭୁବନେଶ୍ୱରରେ ସରକାରୀ କାର୍ଯ୍ୟାଳୟ ରହିବ ବନ୍ଦ। ଅତ୍ୟଧିକ ଭିଡ଼ ଏବଂ ଟ୍ରାଫିକ୍ ସମସ୍ୟା ଆଶଙ୍କାରେ ବନ୍ଦ ପାଇଁ ନିଷ୍ପତ୍ତି। କାହା ଘରେ ତାଲା ପଡ଼ିଛି ତ କାହା ଘର ଲୁହରେ ଭାସୁଛି। ଡାଇରିଆ ଦୁର୍ବିପାକ ପରେ ବାଢୁଛି କୋକୁଆ ଭୟ। କଟକ ଟାଙ୍ଗିରେ ବାସ୍ତବତା ପରଖିଲା ଓଟିଭି। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ସ୍ଥିତି ନିୟନ୍ତ୍ରଣାଧୀନ। କଟକରେ ଝାଡ଼ାବାନ୍ତିକୁ ନେଇ ଉଦ୍ବେଗ ପ୍ରକାଶ କଲେ ହାଇକୋର୍ଟ। ସରିଲା ଖରାଛୁଟି, ଆଜିଠୁ ସ୍କୁଲ। ଝାଡ଼ାବାନ୍ତି ଆତଙ୍କକୁ ନଜର ରଖି ଭଦ୍ରକ ଏବଂ ଯାଜପୁରରେ ସବୁ ସ୍କୁଲ ଛୁଟି ଅବଧି ବୃଦ୍ଧି। କାଲି ଯାଏଁ ଭଦ୍ରକ, 24 ଯାଏଁ ଯାଜପୁରରେ ସବୁ ସ୍କୁଲ ରହିବ ଛୁଟି। ସମସ୍ତ ସ୍କୁଲ ସହ ଅଙ୍ଗନବାଡି କେନ୍ଦ୍ରକୁ ବି ବନ୍ଦ ରଖିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସିକିମ୍ରେ ଓଡ଼ିଆ ପର୍ଯ୍ୟଟକଙ୍କର ଗାଡ଼ି ତିସ୍ତା ନଦୀକୁ ଖସିପଡ଼ିବା ଘଟଣା। ଓଡ଼ିଶା ଫେରିଲେ ଦୁଇ ଉଦ୍ଧାର ନାବାଳକ ସ୍ୱୟଂ ସୁପ୍ରୀତ ଓ ସାଇରାଜ। ପରବର୍ତ୍ତୀ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି। ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ସମେତ ଓଡ଼ିଶାରୁ 4 ଜଣଙ୍କୁ ମିଳନି ଭତ୍ତା। ଭୟଙ୍କର ହେବାରେ ଲାଗିଛି ଇରାନ ଇସ୍ରାଏଲ ଯୁଦ୍ଧ। ଇସ୍ରାଏଲର ସବୁଠୁ ବଡ଼ ସରୋକା ହସ୍ପିଟାଲ ଉପରେ ମିସାଇଲ ମାଡ଼ କଲା ଇରାନ। 47 ଜଣ ଆହତ। ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଚେତାବନୀ, ତେହେରାନ ଭୋଗିବ ଭୟଙ୍କର ପରିଣାମ। ଓଡ଼ିଶାର ଗର୍ବ ଓ ଗୌରବ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆଜି ଜନ୍ମଦିନ। ରାଇରଙ୍ଗପୁରର ଏକ ଅଖ୍ୟାତ ପଲ୍ଲୀ ଉପରବେଡ଼ାରେ ଜନ୍ମଗ୍ରହଣ କରିଥିବା ଏହି ପ୍ରଥମ ନାଗରିକଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ରାଷ୍ଟ୍ରପତି ଭବନରୁ ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜି ରାତି 8ଟାରେ। ଆଜିଠୁ Bharat England Anderson Tendulkar test series. Lord Leeds ଫିଲ୍ଡରେ ଲିଡ୍ସ ହେଲ୍ଥରେ ପଡ଼ିଆରେ ଖେଳିବେ 5 ଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ବିନା ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଭାରତର ନୂଆ ପିଢ଼ି ବ୍ୟାଟରଙ୍କ ଉପରେ ରହିଛି ସମସ୍ତଙ୍କର ନଜର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.